ହ୍ୟାଲୋ ସାଙ୍ଗମାନେ, ଆଜି ସୋମବାର ଦଶମୀ ଦେଖିପାରୁଥିବେ, ନିପୁଛି ଆଉ ସକାଳୁ ସକାଳୁ। ତାପରେ କ୍ଷୀରି ହେବ, ଆଉ ଯାହା ଡାଲମା ଫାଲମା ହେବ, ଖେଚେଡ଼ି ହେବ, ପୂଜା ହେବ। ଆଉ ତାପରେ ଚିତା ପକେଇବି, ପୂଜା କରିବି। ଏବେ ଦେଖନ୍ତୁ, ଆଉ ଲିପି ସାରିଥିଲି। ତାପରେ ଦେଖୁନାହାନ୍ତି, ଚିତା ପକଉଛି। ଚିତା ପକେଇ ସାରିଲେ ତାପରେ ପୂଜା କରିବି।
ଏରା କଣ ଆଙ୍ଗୁଠିରେ ଏମିତି ପଡ଼େ ଟିପ?
ଏରା ପା ଟିପା ଦିଆ ହୁଏ।
ଓହୋ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏବେ ବୋଉ ସବୁଆଡ଼େ ପୁରା ସଜେଇ ଦେଇଛି, ଦେଖିପାରୁଥିବେ। ଏଇଟା କଣ ବୋଉ ଶିଳପୁଆ ଥୁଆ ହେଇଛି?
ହଁ, ଥୁଆ ହୁଏ ପିଢ଼ା ଆଉ ଶିଳୁପୁଆ। ସେ ପା ସୂର୍ଯ୍ୟଙ୍କର ଇଏ, ଲକ୍ଷ୍ମୀଙ୍କର।
ଏଇଟା କଣ କ୍ଷୀରି ବଢ଼ା ହେଇଛି?
ଆଉ କ୍ଷୀରି ଭୋଗ ହୁଏ। ଯିଏ ଯାହା ଭୋଗ କରିପାରିଲା, କିଏ ଖେଚେଡ଼ି ଭୋଗ କରିପାରିଲା, କିଏ କ୍ଷୀରି ଆମର ଭୋଗ ହୁଏ। ଆମେ କ୍ଷୀରି ଭୋଗ କରୁ ତ ମା କ୍ଷୀରି ଭୋଗ କରନ୍ତି, ଆଉ ମୁଁ ଜାଣିଛି କ୍ଷୀରି ଭୋଗ ହୁଏ ଆମର।
ଏଇଟା କୋଉ ପତର?
ପଣସ ପତର।
ପଣସ ପତ୍ରରେ ହୁଏ ନା?
ହଁ।
ଏଠି କଣ ହଳଦୀ ଥୁଆ ହେଇଛି?
ସେ ହଳଦୀ ପାଣି ଅର୍ଘ୍ୟ ଦିଆହେବନି, ବନ୍ଦା ଫନ୍ଦା ହବ, ଆଉ କ୍ଷୀର, ଯୋଉ ହଳଦୀ ପାଣି ଅର୍ଘ୍ୟ ଦିଆହବ।
ତାହେଲେ ଏତେ ବିଧି ଅଛି ନା?
ହଁ।
ଏବେ ବନ୍ଦା ହେରିକା ବୋଧେ ହବ, ବନ୍ଦାପନା। ଦୀପ ପୁରା ନାଗି ଯାଇଛି, ବନ୍ଦାପନା ସବୁ ପୁରା ରେଡି ହେଇଯାଇଛି, ଏବେ ବନ୍ଦାପନା ହବ।
ଏବେ ଦେଖନ୍ତୁ, ଆଉ ଏଇନେ ଦ୍ୱିପହରେ ଭାତ ଆଉ ଡାଲମା କରିଥିଲି, ଆଉ କୋବି ଆଳୁ ଭାଜିଛି। ଏ ନଗି ଆଜି ଖିଆ ହେଉଛି। ଆଉ ଆପଣମାନଙ୍କୁ ଆଉ ଥରେ ମକା ବରା କରିଥିଲି, ଦେଖେଇଥିଲି। ଆଉ ଏବେ ମନ ହେଲା ଟିକେ ଆଜି ଟିକେ ମକା ବରା କରିକି ଖାଇବାକୁ। ଏବେ ଗୋଳୁଛି ଆଉ ମକା ବରା କରିବା, ଆଉ ଟିକେ ରାତିକି ଖାଇବା। ଆଉ ଦେଖନ୍ତୁ, ଏନେ ମକା ବରା ଆଉ ଚାହାରେ ବୁଡ଼େଇକି ଟିକେ ଖାଇଦେବା, ଆଉ କ୍ଷୀରି ତାପରେ ଖାଇବା। ଦେଖୁନାହାନ୍ତି ମକା ବରା କେମିତି କରିଛି, ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ତାପରେ କ୍ଷୀରି ଟିକେ ଖାଇଦେବା। କ୍ଷୀରି କେମିତିଆ ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟ ହେଇଛି। ଏଥିରେ ସବୁ ପକେଇକି କରିଛି, ଦେଖୁନାହାନ୍ତି। ଏଥିରେ ପଡ଼ିଛି କ୍ଷୀର ପଡ଼ିଛି, ନଡ଼ିଆ ପଡ଼ିଛି, ଚିନି ପଡ଼ିଛି, ଆଉ ଲୁଣ ପଡ଼ିଛି, ତେଜପତ୍ର ସବୁ ପଡ଼ିକି ହେଇଛି, ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଭିଡ଼ିଓଟି ଯେ ଭଲ ଲାଗିଥାଏ, ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ଆଉ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ।